ଦେଶରେ ଦିନକରେ 3617 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ଯାହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 3,22,512କୁ ବୃଦ୍ଧି ପାଇଛି। ତେବେ ଦେଶରେ କରୋନା ସଂକ୍ରମଣ ହାର ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ଦିନକରେ 1,73,000 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ନେଇ ଏହା ସୂଚାଉଛି। ଅନ୍ୟପଟେ ଦେଶରେ କରୋନାରୁ ସୁସ୍ଥ ହେବାର ହାର ମଧ୍ୟ ବୃଦ୍ଧି ପାଇଛି। ବିଗତ 24 ଘଣ୍ଟାରେ 2,84,601 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକୁ ମିଶାଇ ଦେଶରେ 2,51,78,011 ଜଣ ସୁସ୍ଥ ହେଲେ। ସପ୍ତାହକରେ ସୁସ୍ଥତାର ହାର 9.84% ରହିଥିବା ବେଳେ ମୋଟ ସୁସ୍ଥ ହାର 90.80% ରହିଛି। ଯାବତ ମୋଟ 20,89,02,445 ଡୋଜ୍ର ଟିକାକରଣ ଦେଶରେ ଶେଷ ହୋଇଥିବା ଜଣାପଡ଼ିଛି। ଦେଶରେ ଦିନକରେ 3617 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ଯାହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 3,22,512କୁ ବୃଦ୍ଧି ପାଇଛି। ତେବେ ଦେଶରେ କରୋନା ସଂକ୍ରମଣ ହାର ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ଦିନକରେ 1,73,000 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ନେଇ ଏହା ସୂଚାଉଛି। ଅନ୍ୟପଟେ ଦେଶରେ କରୋନାରୁ ସୁସ୍ଥ ହେବାର ହାର ମଧ୍ୟ ବୃଦ୍ଧି ପାଇଛି। ବିଗତ 24 ଘଣ୍ଟାରେ 2,84,601 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକୁ ମିଶାଇ ଦେଶରେ 2,51,78,011 ଜଣ ସୁସ୍ଥ ହେଲେ। ସପ୍ତାହକରେ ସୁସ୍ଥତାର ହାର 9.84% ରହିଥିବା ବେଳେ ମୋଟ ସୁସ୍ଥ ହାର 90.80% ରହିଛି। ଯାବତ ମୋଟ 20,89,02,445 ଡୋଜ୍ର ଟିକାକରଣ ଦେଶରେ ଶେଷ ହୋଇଥିବା ଜଣାପଡ଼ିଛି।